ପାଣି ଦେଲେନି, ପାଣିରେ ପଡ଼ିଲା 20 ଲକ୍ଷ। ସବୁଜ ସୁନ୍ଦର ବାଲେଶ୍ବର ଯୋଜନାରେ ହରିଲୁଟ୍। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି ପ୍ରଦୂଷଣ। ଏହାକୁ ନଜରରେ ରଖି ବାଲେଶ୍ବରକୁ ସବୁଜ ସୁନ୍ଦର କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା କଡ଼ ଓ ଡିଭାଇଡରଗୁଡ଼ିକରେ ଗଛ ଲଗାଯାଉଛି। ହେଲେ ନାଁକୁ ମାତ୍ର ବାଉଁଶ ବାଡ଼ ଦେଇ ଭୁଲିଯାଉଛି ଠିକା ସଂସ୍ଥା। ରକ୍ଷଣାବେକ୍ଷଣ ଅଭାବରୁ ଦିନ କେଇଟାରେ କେଉଁଠି ଗାଈ ଖାଇଯାଉଛନ୍ତି ତ କେଉଁଠି ଗଛ ସବୁ ଶୁଖି ମରିଯାଉଛି। 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗଛ ଲାଗିଥିବା ବେଳେ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଲୋକ ଅଭିଯୋଗ କରିଛନ୍ତି।
ବାଲେଶ୍ୱର ବର୍ତ୍ତମାନ ପଲ୍ୟୁସନରେ ଭାରତ ବର୍ଷର 1 ନମ୍ବର ସ୍ଥାନକୁ ଯାଇଛି। ଏଟା ବହୁତ ବଡ଼ ଆଲାର୍ମିଂ କଥା, ଏଟା ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ କଥା। ଲୋକମାନେ ବଞ୍ଚିବାକୁ ହେଲେ ଗଛ ଲଗେଇବାର ଆବଶ୍ୟକତା ଆଜ୍ଞା ଅଛି। ବାଲେଶ୍ୱର ଗଛ ପରିମାଣ ବହୁତ କମ। ଖାଲି ଗଛ ଲଗେଇଲେ ଆଜ୍ଞା ହବ ନାହିଁ। ପ୍ରକୃତ କଥା ହେଉଛି ଗଛକୁ ମେଣ୍ଟେନ୍ କରିବା ଦରକାର, ପାଣି ଦେବା ଦରକାର। ଲଗେଇକି ପଳେଇଲା ପରେ ପାଣି କେହି ଦଉନାହାନ୍ତି, ପରେ ଗଛ ଗୁଡ଼ା ସବୁ ମରିଯାଉଛନ୍ତି। ଆପଣ ଏ ରାସ୍ତାରେ ବି ଦେଖନ୍ତୁ ଆଜ୍ଞା, ଗଛ ଗୋଟେ ବି ନାହିଁ। ଆପଣ ଗଛ ଲଗେଇବା ସହିତ ତାର ମେଣ୍ଟେନାନ୍ସ, ତାକୁ ଘେରେଇବା, ଟିକେ ଗାଈ ଫାଇ ନ ଖାଇବା ଏବଂ ପାଣି ଦେବା, ସେଇଟା ହେଉଛି ଆଜ୍ଞା ମେଜର ପାର୍ଟ।
ପ୍ରଶାସନର ଦାୟିତ୍ୱହୀନତା ସହ ଆମମାନଙ୍କର ମଧ୍ୟ ଦାୟିତ୍ୱହୀନତା ରହୁଛି। ବହୁତ ସମୟରେ ଆମେ ଦେଖୁଛୁ, ଆମେ ଗଛଟା ଲଗାଉଛୁ ଆଉ ଫଟୋରେ ଫଟୋରେ ଗଛ ଲାଗୁଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାର ସୁରକ୍ଷା କରିବାଟା ନିଶ୍ଚିତ ଭାବେ ଆଜି ଯୋଉ ବାଲେଶ୍ୱର ଯୋଉ ପରିବେଶରେ ଆଜି ସମଗ୍ର ମାନେ ଦେଶରେ ବର୍ତ୍ତମାନ ବାଲେଶ୍ୱରରେ ବାୟୁମଣ୍ଡଳ ଖରାପ ବୋଲି ଆସିଛି, ତେଣୁ ଆମେ ସମସ୍ତେ ବୁଦ୍ଧିଜୀବୀ ସଚେତନ ନିହାତି ହେବା ଦରକାର।
ଏକ ପେଡ୍ ମା କେ ନାମରେ ପ୍ରଥମ ପର୍ଯ୍ୟାୟରେ 3,64,000 ଟଙ୍କା ବ୍ୟୟରେ ସହରର ବିଭିନ୍ନ ଡିଭାଇଡରରେ ଦାମୀ ଗଛ ସବୁ ଲଗାଯାଇଛି। ସହରର ଓଟି ରୋଡ, ଫାଣ୍ଡି ଛକ, ବିବେକାନନ୍ଦ ମାର୍ଗ, ହସ୍ପିଟାଲ ରୋଡ, ପୁରୁଣା ଷ୍ଟାଡିୟମ, ପୋଲିସ ଲାଇନ ଛକ ଆଦି ସ୍ଥାନରେ ଏବଂ ଡିଭାଇଡରରେ ହୋଇଛି ବୃକ୍ଷରୋପଣ। ଏହାର ରକ୍ଷଣାବେକ୍ଷଣ ପାଇଁ ଚାରିଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି ଦାୟିତ୍ୱ। 2 ବର୍ଷ ପାଇଁ ଗଛର ଦାୟିତ୍ୱ ନେବା ସହ ପ୍ରତି ଗ୍ରୁପ୍ ପାଇଁ 5 ଲକ୍ଷ ଟଙ୍କା ବଜେଟ୍ ରହିଛି। ସେପଟେ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୌର ପରିଷଦ କାର୍ଯ୍ୟକାରୀ ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ତ କେତେ ଥର ଗଛ ଲଗେଇବ ଏବଂ କେତେ ଥର ବିଲ୍ ହବ ବା କେତେ ଥର ପଇସା ଦିଆଯିବ, ଇଏ ଗୋଟେ ପ୍ରଶ୍ନର କଥା। ଦ୍ୱିତୀୟ କଥା, ଯେଉଁମାନେ ଗଛ ଲଗାଉଛନ୍ତି, ଯତ୍ନ ନେଇ ପାରୁନାହାନ୍ତି, ମରୁଛନ୍ତି, ସେଇ ସ୍ୱୟଂ ସହାୟକ ଗୋଷ୍ଠୀକୁ କାହିଁକି ପୁନର୍ବାର ସୁଯୋଗ ଦିଆଯାଉଛି? ଯେଉଁମାନେ ରକ୍ଷଣାବେକ୍ଷଣ କରିପାରୁନାହାନ୍ତି ବା ଗଛ ବଞ୍ଚେଇବାର ଦାୟିତ୍ୱ ନେଇ ପାରୁନାହାନ୍ତି, ତେଣୁ ଅନ୍ୟ ସଂସ୍ଥାକୁ ଦେବା ଭଲ। ବା ଗଛ କିପରି ବଞ୍ଚି ରହିବା ଦରକାର, ପରିବେଶ କିପରି ସୁସ୍ଥ ରହିବା ଦରକାର, ବିଶୁଦ୍ଧ ଅମ୍ଳଜାନ କେମିତି ପାଇବେ, ତା ଉପରେ ପ୍ରଶାସନ ଦୃଷ୍ଟି ଦେବା କଥା।
ମ୍ୟୁନିସିପାଲିଟିରେ କିଛି ଅଭିଯୋଗ ଆସିଥିଲା। ତାପରେ ଆମେ ଇଓଙ୍କୁ କହିଥିଲୁ, ତ ଯୋଉ ଯୋଉ ଜାଗାରେ ଗଛ ଲାଗିଥିଲା, ତାର କିଛି ରିଜନ ପାଇଁ ଯଦି ମାନେ ଅଛି ନାହିଁ, ଲଟ୍ ଅଫ୍ ରିଜନ, ଅର୍ବାନ ଏରିଆରେ ଯଦି କିଛି ଥିବ, ସେଇ ହିସାବରେ ଆକ୍ସନ ମଧ୍ୟ ନେବେ। ଆଉ ଯେତିକି ଗଛ ଏକ ପେଡ଼ ମା କେ ନାମ ଟାଇମରେ ଲାଗିଥିଲା, ସେ ସବୁ 100% ସର୍ଭାଇଭାଲ ପାଇଁ ଆମେ ଚେଷ୍ଟା କରିବୁ।
ଟଙ୍କା ଖର୍ଚ୍ଚ କରି ଗଛ ଲାଗୁଛି, ହେଲେ ସାମାନ୍ୟ ତ୍ରୁଟି ଯୋଗୁଁ ପାଣିରେ ପଡୁଛି ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।